ପୁରୀ ପଞ୍ଚମୁଖୀ ଜାଗାରେ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ମଙ୍ଗଳାଘାଟ ନିକଟ ପଞ୍ଚମୁଖୀ ଜାଗାରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଓଡ଼ିଶା କୁସ୍ତି ସଂଘ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ପଞ୍ଚମୁଖୀ ଜାଗା ବାସାଳି ସାହି ଆନୁକୂଲ୍ୟରେ ଜିଲ୍ଲା ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଏହି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବାସେଳି ସାହି ଥାନା ଅଧିକାରୀ କୁଳମଣି ସେଠୀଙ୍କ ସହିତ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ପୁରୁଣା କୁସ୍ତିବିତ୍ମାନଙ୍କୁ ସମ୍ମାନିତ କରାଯାଇଛି। ଏଥିରେ 160 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହା 2 ଦିନ ଧରି ଚାଲିବ। ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ କୁସ୍ତି ପ୍ରତିଯୋଗିତା ପାଇଁ ବାହାରକୁ ଯିବେ ବୋଲି ରବିଶଙ୍କର ପ୍ରତିହାରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜିର ଯେଉଁ କୁସ୍ତି ପ୍ରତିଯୋଗିତା ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ପୁରୀରେ ଓଡ଼ିଶା କୁସ୍ତି ସଂଘ ଏବଂ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ପଞ୍ଚମୁଖୀ ଜାଗାର ମିଳିତ ଆନୁକୂଲ୍ୟରେ ଆମର ପୁରୀଠାରେ 30, 1, 2, 3 ଦିନ ଧରି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା କରାଯାଉଛି। ଏଥିରେ 30 ତାରିଖ ଦିନ ଆମେ ଓଜନ ବର୍ଗ ରଖିଥିଲୁ। ଓଜନ ବର୍ଗ ସବୁ କମ୍ପ୍ଲିଟ୍ ହେଇସାରିଛି ଏବଂ 1, 2, 2 ଦିନ ଯାକ କୁସ୍ତି ହେବ। ଫାଇନାଲ୍ କୁସ୍ତି କାଲି କରାଯିବ। ଆଉ ଏଥିରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, ପୁରୁଷ ଏବଂ ମହିଳା, ବାଳକ ଏବଂ ବାଳିକା କୁସ୍ତି ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଚାରିଟା ବର୍ଗରେ ଆମର ଏଥିରେ କୁସ୍ତି ହେଉଛି: ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15, ବାଳକ ବାଳିକା ଏବଂ ପୁରୁଷ ମହିଳା, ଚାରିଟା ବର୍ଗରେ କୁସ୍ତି କରାଯାଉଛି। ଆମର ପ୍ରତ୍ୟେକ ବର୍ଗରେ ଆଠଟି କରି ଓଜନ ବର୍ଗ ରଖାଯାଇଛି। ଆଠଟି ୱେଟ୍ କାଟାଗୋରୀର ଆମର କୁସ୍ତି କରାଯିବ ଏଥିରେ। ଯେଉଁମାନେ ଫାଷ୍ଟ ପୋଜିସନ୍ କରିବେ, ସେମାନେ ଆସନ୍ତା ବିଶାଖାପାଟଣାରେ ହେଉଥିବା ସର୍ବଭାରତୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ସିନିୟର ପ୍ରତିଯୋଗିତା ମାନେ କେବଳ। ଆଉ ଯେଉଁମାନେ ଜୁନିୟର ଏବଂ ସବ୍ ଜୁନିୟର ଏବଂ ଅଣ୍ଡର 15 ଅଛନ୍ତି, ସେମାନେ 2023 ମସିହାରେ ସେମାନେ ଅଲ୍ ଇଣ୍ଡିଆ ପାର୍ଟିସିପେସନ୍ କରିବେ। ଆମର ଗ୍ରାଜୁଆଲି ଗୋଟେ ଗୋଟେ federation, Indian Federation, Wrestling Federation gradually ଗୋଟେ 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 ଷ୍ଟେପ୍ରେ କୁସ୍ତି କରୁଛି। ତେଣୁ ସେଇ ଅନୁଯାୟୀ, କାଟାଗୋରୀ ଅନୁଯାୟୀ ଆମର କୁସ୍ତି ପ୍ରତିଯୋଗିତା କରାଯିବ।
ସରକାର ଏ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଆଜି ଦିନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର କ୍ରୀଡ଼ା ପାଇଁ ବହୁତ ଉତ୍ସାହିତ କରୁଛନ୍ତି, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେମାନଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ସେମାନେ ସୁଯୋଗ ସୃଷ୍ଟି କରୁଛନ୍ତି। ଓଡ଼ିଶା ସରକାର ସୁଯୋଗ ସୃଷ୍ଟି କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସୁଯୋଗ ସୃଷ୍ଟି କରୁଛନ୍ତି। ଆଜି ଦିନରେ ସେ ପୂର୍ବାବସ୍ଥା ନାହିଁ। ଆମର ଓଡ଼ିଶାରେ ବର୍ତ୍ତମାନ ଆମର ଜୟନ୍ତୀ ବେହେରା, ପାରା ଆଥଲେଟିକ୍ସ, ସେ କୁସ୍ତି, ସେ ଆଥଲେଟିକ୍ସରେ ବହୁତ ଭଲ ପ୍ରଦର୍ଶନ କରୁଛି। ତେଣୁ ତାକୁ ବହୁତ ପ୍ରକାରର ପ୍ରୋତ୍ସାହନ କରାଯାଉଛି। ତାକୁ ଓଡ଼ିଶା ମାଇନିଂ କର୍ପୋରେସନ୍, ଓଡ଼ିଶା ସରକାରଙ୍କର ଅଣ୍ଡରରେ ତାକୁ ମଧ୍ୟ ଚାକିରିର ବ୍ୟବସ୍ଥା କରାଯାଇଛି। ସେମାନେ ତାକୁ ଆପଏଣ୍ଟମେଣ୍ଟ କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ବହୁତ ଆପଏଣ୍ଟମେଣ୍ଟ କରୁଛି। ଓଡ଼ିଶା ପୋଷ୍ଟାଲ ବିଭାଗ ଏବଂ ଅନ୍ୟାନ୍ୟ ପୋଲିସ ବିଭାଗ ମଧ୍ୟ ବହୁତ ସ୍ପୋର୍ଟସ୍ ପିଲାମାନଙ୍କୁ ଆମର କୁସ୍ତିରେ ନିୟୋଜିତ କରୁଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ପୋର୍ଟସର ଉନ୍ନତି ପାଇଁ ସେ ତାଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। ଆଜି ମଧ୍ୟ ଆମର ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମ୍ ନିର୍ମାଣ ସରିଛି ଓଡ଼ିଶା ସରକାରଙ୍କର 70 କୋଟି ଟଙ୍କା ବ୍ୟୟରେ ଏବଂ କେନ୍ଦ୍ର ସରକାରଙ୍କର 10 କୋଟି ଟଙ୍କା ବ୍ୟୟରେ ବ୍ୟୟ କରାଯାଇଛି। ଏଥିରେ ବହୁତ ସୁନ୍ଦର ଭାବରେ କ୍ରିକେଟ ଗ୍ରାଉଣ୍ଡ ଆମ ପୁରୀରେ ଅଭାବ ଥିଲା ଏବଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଭାବ ଥିଲା। ସୁଇମିଂ ପୁଲ୍, କ୍ରିକେଟ ଗ୍ରାଉଣ୍ଡ ଏବଂ ଇନଡୋର୍ ଗେମ୍, ଯେତେକ ଇନଡୋର୍ ଗେମ୍ ଅଛି, ସମସ୍ତ ପାଇଁ ସୁବିଧା ସୃଷ୍ଟି କରାଯାଇଛି। ଜାନୁଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଛି।
ମୋ ନାଁ କିଶୋର ବେହେରା। ମୁଁ ଓଡ଼ିଶା ରେସଲିଂ ଆସୋସିଏସନର ସାଧାରଣ ସମ୍ପାଦକ।
ଆଜିର କୁସ୍ତି
ଆଜ୍ଞା?
କୁସ୍ତି ପ୍ରତିଯୋଗିତା ବିଷୟରେ, ଆଜି ଯେଉଁ ଚାଲିଛି, ଆ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ଚାମ୍ପିଅନସିପ୍ ଚାଲିଛି। ଏଥିରେ ଆମର 11ଟା ଜିଲ୍ଲା ଭାଗ ନେଇଛନ୍ତି। ତାପରେ ଆମର ଏଠି ଗାର୍ଲସ 60 ଜଣ ଅଛନ୍ତି, ବଏଜ୍ 90 ଜଣ ଅଛନ୍ତି। ଆମର ଏଠି ଯେଉଁ ମ୍ୟାଚ୍ ହେବ, ସିନିୟର ଟିମ୍ ଆମର ଏଠି ସିଲେକ୍ସନ୍ ହେଲା ପରେ ଆମର ବିଶାଖାପାଟଣା ଯିବ, ନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ ପିଲା ଯିବେ।
ଏ ମ୍ୟାଚ୍ କେତେ ଦିନ ଧରି ଚାଲିବ?
ଆଜ୍ଞା, ଆଜି ଆରମ୍ଭ ହେଲା, 1, 2, 2 ତାରିଖ ଦିନ ସରିବ।
ଟୋଟାଲ କେତେ ଜଣ ଏଥିରେ ଭାଗ ନେଉଛନ୍ତି?
ଟୋଟାଲ ନେଇଛନ୍ତି, ଗାର୍ଲସ ଅଛନ୍ତି 60 ଜଣ ଆଉ ବଏଜ୍ 90 ଜଣ।
ଏମାନଙ୍କ ସିଲେକ୍ସନ୍ ହେଲା ପରେ କୋଉଠି ଯିବେ?
ଆଜ୍ଞା, ବିଶାଖାପାଟଣା ଯିବେ ସିନିୟର ମ୍ୟାଚ୍ ଖେଳିବାକୁ ନ୍ୟାସନାଲ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।